ଆମ ପବନି କୁଆଡେ ଗଲା? ଏଇ ତ ପବନି ଆଉ।
ଏଠି ରହି
ସେଟା ହବ ଏତେ ଦିନ ପରେ ସେ ଝିଅମାନେ ଆସିକି ଅଚାନକ ପହଞ୍ଚନ୍ତି ସେମାନେ, କିନ୍ତୁ actually ମୋ
ଗୁପଚୁପ ଖାଆନ୍ତୁ।
ଛୁଆଙ୍କ ପାଇଁ ହେଇନଥିଲା ନା କାଞ୍ଜି ଆଜି?
ଛୁଙ୍କ।
କାଞ୍ଜି କି କଲେ ବଡ ତିଅଣ କି ବଡ ତିଅଣ। ତା ଏ ତତେ ତା ତା କଲାଣି, ଆମେ ଯାଉଛୁ। ହଁ, ଆମେ ଯାଉଛୁ, ଚାଲ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି ଆମେ ମାନେ ଆସିକି ବାରବାଟୀରେ। ଆଉ ଏଇଠି ଦେଖନ୍ତୁ ଆମ ପ୍ରିୟ ସାନ ନାନୀ, ଆଉ ଏଇଠି ଅଛନ୍ତି ଆସିଲ ଦାଦା, ସାନ ଦାଦା, ମୋ ପାଟରେ ବାରି ଅଛି ସୁଡୁଲୁ, ଲାଡୁଲୁ। ଏଇଠି ଖେଳା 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 ତାଙ୍କର ଚାଲିଛି।
ଲାଡୁଲୁ, ତମେ ଟିକେ ଏପଟକୁ ଚାହିଁ ଦିଅନି।
ଲାଡୁଲୁ ଖାଲି ସୁଡୁଲୁ ନାନା ପାଖକୁ ଯାଉଛି, ଆଉ ସୁଡୁଲୁ ଖାଲି କଣ?
ତୋର ଖାଲି ହସୁଛି ଆଉ।
ନନା କାଇଁ? ନନା, ନନା କାଇଁ?
ସୁଡୁଲୁ ମୋ କିଏ? ସୁଡୁଲୁ ମୋ କିଏ? ସୁଡୁଲ
ଏଇଠି ଏଇଠି ସେ ଲାଇଟଟା ପାଇଁ ହେଉଛି।
ତା ଆଉ ଟିକେ ପରେ ଆମେ ସମସ୍ତଙ୍କର କାମ ସବୁ ସରିଲାଣି, ଗାଧୁଆ ପାଧୁଆ ସକାଳ ସବୁ କାମ। ତଳକୁ ଯିବା।
ଛୁଆଙ୍କ କାମ ହଁ।
ମମିଙ୍କୁ ଦେଖା, ମମିଙ୍କ ସହିତ ଦେଖା ହବ। ଏଇ ଲାଡୁଲୁ ନାନା କହିଲେ ମତେ ଦେଖୁନାହାନ୍ତି କଣ, ପଳେଇଲା। ତ ଚାଲନ୍ତୁ ତଳକୁ ଯିବା। ଆମେ ମାନେ ଏଇନା ରୋଷେଇ ଘରେ ଆଉ ଫୁଲ ପରିବାର ସମସ୍ତେ।
ନାନୀ ନାଇଁ, ବଡ ନାନୀ ନାଇଁ।
ମାନେ ଅଧା ଅଧି ସମସ୍ତେ ବି ନାନୀ ଖାଲି ସାନ, ମୁଁ ଆଉ ମମି। ମମି ଏଇଠି ପଖାଳ ବାଢୁଛନ୍ତି। ଏତେ ଦିନ ପରେ ଟିକେ ଘରୁଆ ପଖାଳ ଖାଇବାକୁ ମିଳିବ। ଆଉ ଏଇଠି ସବୁ ଚକଟା ଚକଟି ମାନେ ହବ। ମୁଁ ଏଇଟା ଖାଲି ଚକଟି ଦେଇଛି, ଆଳୁ ଚକଟା, ବାଇଗଣ ବଡ଼ି ଚକଟା, ଯୋଉଟା କି ରାୟବାହାଦୁର ବାବୁଙ୍କର ପ୍ରିୟ। ଆଉ ଇଏ ହଉଛି
ଏଟା ଅଛି ମାଟି ଆଳୁ ଆଉ ଅମୃତଭଣ୍ଡା ସୋରିଷ ଦିଆ ହେଇକି ଭଜା।
ଦେଖ, ଏଇଟା କଣ କରି?
ଏଇଟା ପୁରା ବଢିଆ ଲାଗିବ ପଖାଳ ସାଙ୍ଗରେ।
କଣ ଏଟା?
ଆଉ ଏଇଟା ତ ହବ, ଆଉ ଦରକାର ନାହିଁ। ଆଉ ଏଥିରେ ଟିକେ ମିକ୍ସଚର ପଡିବ। ତ ସବୁ ରେଡି କରିକି ମୁଁ ଆପଣମାନଙ୍କୁ ଦେଖେଇକି
ଖାଇବା।
ପଖାଳ ଖିଆଟା ହବ ଏତେ ଦିନ ପରେ।
ଏଇଠି ଆମର ପାଗଟା ରେଡି, ମାନେ ଝୋଳଟା। କିନ୍ତୁ ମୁଁ ଟିକେ ପାଣିଆ କରୁଛି, ସବୁ ଏକା ସାଙ୍ଗେ ଚକଟିନି। ସାନା ଟିକେ ଲାଗୁଛି, ସାନା ଖାଇଲେଣି, ନନା ଖାଇଲେଣି। କେମିତି ଲାଗୁଛି ସାନା? କୋଉଟା ବେଶୀ ଭଲ ଲାଗୁଛି? ମୋ ଚକଟାଟା?
ଆଳୁ ଚକଟା। ଲକ୍ଷ୍ମୀର ଫେଭରାଇଟ ବାଇଗଣ ଚକଟା। ଆଉ ଏଇଟା ଅଲଗା ଆଳୁଟା ଆଉ ଟିକେ ପକେଇବା।
ଆଜି ସକାଳୁ ଗୋଟେ ବଢିଆ ମାନେ ସୁଯୋଗ ଠାକୁରଙ୍କ ଇଚ୍ଛାରେ ଆମେ ଥରେ ଯାଇଥିଲୁ ଯୋଉ ଜାବରା ବାହାଘରକୁ ଗୋଟେ, ଦେଖିଥିବେ ସେ ଝିଅମାନେ ଯୋଉ କ୍ରାଫ୍ଟ ତିଆରି କରନ୍ତି ସବୁ ଜିନିଷ, ସେ ଝିଅମାନେ ଆସିକି ଅଚାନକ ପହଞ୍ଚନ୍ତି ସେମାନେ। କିନ୍ତୁ ଆକ୍ଚୁଆଲି ମୋ ପାଖକୁ ଆସିଥିଲେ ଦେଖା କରିବା ପାଇଁ। ସେ ଜାଣିଛନ୍ତି ଏମାନେ କେହି ନାହାନ୍ତି, କିନ୍ତୁ ସେମାନେ ଆସିଲା ବେଳକୁ ଏମାନେ ସବୁ ପଳେଇ ଆସିଛନ୍ତି।
ସମସ୍ତେ ଆମେ ତ ପୁରା ମାନେ ପୁରା ସରପ୍ରାଇଜ।
ଆଉ ଭାରି ଖୁସି।
ବହୁତ ଦିନ ପରେ ପୁଣି ଦେଖା ହେଲା।
ବହୁତ ଦିନ ପରେ ପୁଣି ଗୋଟେ ଗହଳି ହେଲା ଘରେ। ଆଉ ଏ ତ ଲୁଇନା ଆସିଲା ମାନେ ଏଇନା ସମସ୍ତେ ଆସିବେ, ପୁଣି ଦେଖା ଏମିତି ହବ। ଆଉ ଆପଣମାନେ ବି ସବୁ ଲୋକମାନଙ୍କୁ ଦେଖିବେ। ଆଉ ଯାହା ହଉ, ଏ ଝିଅମାନେ ବହୁତ ବଢିଆ, ଏତେ ଖୁସି ଲାଗେ ତାଙ୍କୁ ଦେଖିଲେ।
ତ ସାଙ୍ଗମାନେ, ଏଠି ସେଠି ଦେଖନ୍ତୁ ଆପଣ ମାନଙ୍କର ଆଉ ଜଣେ ପ୍ରିୟ ଲୋକ ବୁବୁନି।
ଇଏ କି ବୋ?
ଘୁଗୁନି, ଘୁଗୁନି।
ପବନି ଆମର କୁଆଡେ ଗଲା?
ଆଉ ବାପାଙ୍କ ପବନି ଡାକଟା ତ ଆପଣ ମାନେ କେତେ ଦିନ ହେଲାଣି ଶୁଣି ନଥିବେ। ଏଇଠି ବାପା।
ଆମ ପବନି କୁଆଡେ ଗଲା? ଏଇ ତ ପବନି ଆଉ।
ଏଠି ରହି।
ଏଠି ଟଇ।
ଏଠି ଟଇ।
ଝରିଆନା ତା ନାଁକୁ ଟଇଁ ବୋଲି କହୁଛି ନିଜେ ନିଜେ।
ତା ବାପା ତାକୁ ବେଳେ ବେଳେ ଟୁଇ ଟୁଇ ଡାକି ଦଉଛନ୍ତି, ସେ ସେଥିପାଇଁ ଏଠି ଟଇ।
ଏଠି ଟଇଁ ବସିଛି। ଟଇଁ ନନା, ତୁ ଡାକିବ ତ ଟଇଁ ନନା।
ସାନନାନୀ ଆଉ ମୁଁ ମସଲା ପଶଉଛୁ ଗୁପଚୁପରେ।
ବୁବୁନି ଆଣିଛନ୍ତି।
ଆଉ ପାଟି ଖାଲି
ଘୁଗୁନି ବାବୁ ଆଣିଛନ୍ତି ଗୁପଚୁପ।
ଆସିଛନ୍ତି ଆମ ଦିଅର ମଣି, ସାଙ୍ଗରେ ଆଣିଛନ୍ତି କୁଆଖିଆ ସ୍ପେସିଆଲ ଗୁପଚୁପ ଖଟା ପାଣି।
ଏଇଟା ଆଗରୁ ଥରେ କୁହାହେଇଥିଲା।
ରୁଦ୍ରଙ୍କର ଫେଭରାଇଟ।
ରୁଦ୍ର।
ନା ନା।
ରୁଦ୍ର କି?
ତା ଯୋଉ ଗୁଗୁନି ଭାଇଙ୍କ ପୁଅ।
ଓହୋ, ଆଚ୍ଛା। ଦଉଛି।
ଆଉ ସାଙ୍ଗେ ଗୁପଚୁପ ବାଲା ଖାଇଛନ୍ତି।
ହଁ, ବିବେକ ଦେଖା ଗିନା।
ଗିନା ସାଇଜରେ ଆକ୍ଚୁଆଲି ଗୁପଚୁପ ସାଇଜଟା ହେଲାନି।
ସାନନାନୀ କହୁଛନ୍ତି, ସାନନାନୀ ବାବା।
ହଁ, ସାନ।
ଭଲ ଲାଗୁଛି ଟେଷ୍ଟ।
ଭଲ ଲାଗୁଛି। ଆଉ ଟିକେ ମସଲା ଦିଅନ୍ତୁ।
ଆଉ ଟିକେ ରାଗ କରିଦେବି।
ରାଗ ଦୁର୍ଗା ପାଇଁ ଗୋଟେ ଦିଅ।
ତମେ ଗୋଟେ ଖାଇଦିଅ।
ସାନାରୀ ଲାଭ ଦିଟା ଖାଇସାରିଲେଣି।
ଲାଭ।
ନା, ଟେଷ୍ଟ ଅଛି ନା ଗୋଟେ ନା।
ଛିଙ୍କଟା କାଶରେ ପରିଣତ ହେଇଗଲା। ମମି ଏଠି କାଞ୍ଜି କରିଛନ୍ତି ଆଜି, ଦେଖନ୍ତୁ କାଞ୍ଜିର ରେସିପି ମମି ପରେ କହିଦେବେ, ଆଉ ତ ହେଇପାରିବନି, ଏଇଟା ଲାଷ୍ଟ।
ମୂଳା, ସାରୁ, ପୋଇ ସବୁ ପଡ଼ିଛି ଏଥିରେ। ବର୍ତ୍ତମାନ ଛୁଙ୍କ ହେଲା। ଆଉ ଏ ଛୁଙ୍କ ପ୍ରଭାବରେ ସମସ୍ତେ ବର୍ତ୍ତମାନ କାଶୁଛନ୍ତି।
ଛୁଙ୍କ ଛୁଙ୍କ ଏଠି।
ଛୁଆଙ୍କ ପାଇଁ ହେଇନଥିଲା ନା କାଞ୍ଜି ଆଜି?
କାଞ୍ଜି ଛୁଙ୍କ।
ଓହୋ।
ପଡି ନାହିଁ।
ପଡିଥାଏ ସେଥିରେ ପୋଇ ଡଙ୍କ।
ପଡି ନାହିଁ, ପଡିଛି ଆଜି?
ହଁ।
ପଡିଛି, ସେଥିରେ ପଡିଛି ପୋଇ ଡଙ୍କ।
ସମସ୍ତେ ଏକାଠି ହେଇଛନ୍ତି। ଆଉ 2 ମାସ ହେଲା ତ ପ୍ରାୟ ଏମିତି ସବୁ ସୁଯୋଗ ମିଳୁନଥିଲା।
ଇଏ ବାଗ।
ଆଜି ବାପା, ବୁବୁନି ଆଉ ବିବେକ, ବାବୁ, ଲକି ସବୁ ଏକା ସାଙ୍ଗରେ ଖାଇ ବସିବେ। ତାପରେ ଆମେ ଲୋକମାନେ ବସିବୁ। ଆଉ ଏଇ ଏକାଠି ବସି ଖାଇବାରେ ଯୋଉ ଆନନ୍ଦ। ଆଜି ପୁଣି ଆମ ରବିବାର ପାଇଁ ସବୁ ସାଧା ହେଇଛି ଖାଦ୍ୟ, ପୁରା ଘରୁଆ ଖାଦ୍ୟ ହେଇଛି। ଆଉ ଲାଗିନି ଆହୁରି ଧନିଆ ପତ୍ର ଚଟଣି ଦିଆହବ।
ଖାଇବ ଚେକ୍ କରୁଛି। କୋଉଟା ଖାଇବ ସେ ଚେକ୍ କରୁଛି ଦେଖ।
ସବୁ ଖାଇକି ଦେଖ କଣ ହେଇଛି। ଲାଡୁଲ ଖାଇବ କଣ? ଲାଡୁଲ କାକୁଡି ଖାଇବ। କାକୁଡି ବସ।
ଏଇଠି ଆମ ମମି ତିଆରି କରି ରଖିଲେ ଧନିଆ ପତ୍ର ଚଟଣି, କେତେ ବଢିଆ ହେଇଛି। ମମି ଦେଇନଥିଲେ, ମୁଁ ଏଇନା ସମସ୍ତଙ୍କୁ ଦେଲି। କୋଉଟା ଭଲ ହେଇଛି?
ଚଟଣି କରି ରଖିଦେ, ଧନିଆ ପତ୍ର ପଚିଯିବ, କିନ୍ତୁ ଚଟଣି କରି ରଖିଦେଲେ ପୁରା 8-10 ଦିନ ରହିବ।
ବଢିଆ ଲାଗୁଛି, ବାସ୍ନା ତ ହଉଛି ବଢିଆ।
ଆଉ ମୁଁ ବି ଟିକେ ଆଗୁଆ ବସିଗଲି, ଏମାନେ ଶାଶୁ ବୋହୂ ଖାଇନାହାନ୍ତି, ମୁଁ ଟିକେ
ଲାଡୁ ଗୋଟେ ଧରିବେ, ଆମେ ଖାଇବୁ।
ହଁ, ଲାଡୁଲକୁ ମୁଁ ରଖିବି, ସେମାନେ ଖାଇବେ।
ଲାଡୁଲ ଖାଉଛି କାକୁଡି, ମୁଁ କଣ ମିଛ କହୁଥିଲି? ଏ ଦେଖନ୍ତୁ, ଲାଡୁଲ ଖାଉଛି କାକୁଡି, ଛଡେଇ ନେଲା ବେଳକୁ କାନ୍ଦୁଛି। ଇସ୍, ପୁରା ଚୋବେଇ ଯାଉଛି ବାବା।
ପୁଣି ବୁବୁନି ପାଖରୁ ନେଇଛି କାକୁଡ଼ିଟା।
ଆମେ ମମି ଆଉ ମୁଁ ଖାଇବାକୁ ବସିଛୁ।
ସିଏ ମୋ ଖାଇବାରେ ଆଖି ପକେଇଥିଲା, ମୁଁ ଟିକେ ନା ମମିଙ୍କର କାଇଁ ପକେଇବି, ସିଏ ପକେଇଛି।
ସିଏ ପକେଇଦେଲା, ତାର ପକେଇଲୁ, କିଛି ହବନି।
ସେଇଆ, ଯଦି ସାଧାନିଙ୍କ ପେଟରେ ହେଲା ତାହେଲେ
ମୋ ପେଟଟା ଗୁଡୁ ଗୁଡୁ ହେଲାଣି।
ନା।
ମାନେ କାହା ନଜର
ପ୍ଲସ୍ ମାଇନସ୍ କ୍ୟାନସେଲ। ଲୁଇର କିନ୍ତୁ କିଛି ହବନି।
ଷ୍ଟିଲ୍ ବଡି।
ଆଜି ବହୁତ ଦିନ ପରେ ଆମେ ସାଙ୍ଗ ହେଇ ଖାଉଛୁ।
ଆଜି କେତେ ଦିନ ପରେ?
କେତେ ଦିନ ପରେ ସାଙ୍ଗ ହେଇକି।
ମୋ ପବନି।
ଏଇନା ଏଇଠି ତଇ।
ମୋ ପବନି।
ମୁଁ କାଞ୍ଜିଟା ପିଇକି ଆପଣମାନଙ୍କୁ କହୁଛି, ଆଉ ସବୁ ତ ପରେ ଖାଇବି।
ବଢିଆ ହେଇଛି।
ସେ କାଞ୍ଜି ଟିକେ ପିଇଦେଲା, ସେଇଟା ପିଇଦବ, ପିଇକି ପୁରା ଟାକରା ମାରିଦବ।
ବ୍ରାହ୍ମଣ ଘର କାଞ୍ଚି।
କାଞ୍ଜିଟା ବଢିଆ ହେଇଛି।
ଗୋଟେ ପଦ ଅଛି, କହିବି? ଗୋଟେ ପଦ ଅଛି, ଗୋଟେ ବଡ ଗୀତଟେ ଅଛି, ତାର ଗୋଟିଏ ପଦ ହେଲା, ତହୁଁ କାଞ୍ଜି ଗଲା ଖରେ, ଯାଇ ପହଞ୍ଚିଲା ବ୍ରାହ୍ମଣ ଘରେ, ଏଣୁ ବ୍ରାହ୍ମଣୀ ତେଣୁ ବ୍ରାହ୍ମଣ, କାଞ୍ଜି କି କଲେ ବଡ ତିଅଣ କି ବଡ ତିଅଣ।
ବଢିଆ। ଆଜି ସକାଳେ ଲେଟ୍ରେ ଉଠିଲୁ, ତଥାପି ନିଦ କମ୍ପ୍ଲିଟ୍ ହେଇନଥିଲା, ସେଥିପାଇଁ ଆଉ ଟିକେ ଶୋଇପଡ଼ିଥିଲୁ। ମୋ ନିଦ ଯାଏ ଛାଡ଼ିନି, ଆଖି ଭଳିଆ ସେମିତି ଲାଗୁଛି। ମମି କେତେଟାରେ ଉଠିଲେ?
ମୁଁ ଉଠିଲି ବା 4:45। ଫୋନ ଆସିଲା ବୋଲି, ନହେଲେ ଉଠି ନଥାନ୍ତି।
ଆଉ ସେଇଠି ସାନାନୀ ଗୋଟେ ବାହାଘରକୁ ଯିବା ପାଇଁ ରେଡି ହଉଛନ୍ତି, ସଜବାଜ ହଉଛନ୍ତି। ଦେଖନ୍ତୁ, ମିରରରେ ସାନାନୀ ଦେଖା। ସାନାନୀ ମସ୍ତ। ପାଉଡର।
ଟିକେ ପୁଟି ଟିକେ ମାରିଦବା।
ପାଉଡର, ଲିପଷ୍ଟିକ, ଆଉ କଣ?
ଲାଇନର।
ଆଇଲାଇନର।
ଆଉ ଏଇ ଶାଢୀଟା କାହାର ଆଉ ସେ କେବେ ପିନ୍ଧିଲେ, ଆପଣ ମାନେ ମନେ ପକେଇକି କହିବେ।
ସବୁ କେମିତି କଣ ଲାଗୁଛି? ସାନାନୀ ଏବେ ବାହାରିକି ପଳେଇଯିବେ ପୁଣି। ସାନାନୀ କାଲି ଆପଣଙ୍କ ସହିତ ପୁଣି ଦେଖା ହବ ଏଇଠି। ଆଉ ସାନାନୀ ମାନେ ଆଜି ଭୁବନେଶ୍ୱର ଯାଉଛନ୍ତି, କାଲି ଆମେ ବି ଭୁବନେଶ୍ୱର ଯାଉଛୁ ନା ମମି?
କାଲି ଭୁବନେଶ୍ୱର ପୁଣି ଗୋଟେ ହବ।
ପୁଣି ଗୋଟେ ରୋଳା ହବ। ମାନେ ମମି ଆଉ ଲାଡୁରୁ ତ ଆଗରୁ ଯେମିତି ତାଙ୍କର କଣ
ଯୋଡି।
ଯୋଡି, ହଁ, ଯୋଡିଟା ଯେମିତି ଥିଲା, ସେଇ ଭଲ ପାଇବା ଯାହା ଥିଲା ଥିଲା। ଏଇନା ଲାଡୁଲା କାହା ପାଖରେ ରହୁନି। ଏଇନା ମୋ ପାଖରେ ବସେଇଥିଲେ, ମାନେ ଆଣ୍ଠି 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 ପଡିକି ଯାଇଛି।
ତାକୁ ନିଅ, ମୁଁ ଠାକୁର ପୂଜା କରିବି। କୁଆଡେ? ତମେ କୁଆଡେ ଆଇଛ? ଠାକୁର ପୂଜା କରିବ କି ଧନ? ତମେ କଣ ଠାକୁର ପୂଜା କରିବ କି? ଟିକେ ତାଳି ମାରିଦବା, ତାଳି ମାରିଦବା। ଠାକୁର ନମ ନମ, ତାଳି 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 ତାଳି। ମୁଁ ଆସିକି ଏଠି, ମୋ ପଛେ ପଛେ ଆସିକି ସେ ଏଠି। ଲାଡୁ, କଣ ଦେଖିବୁ? ଠାକୁର ପୂଜା କରିବୁ?
ତାକୁ ନିଅ ନିଅ, ପୂଜା କର।
ବାରବାଟୀ ଆସିବୁ ଆଉ ଛେନାପୋଡ଼ ଯଦି ନ ଖାଇଛୁ, ତାହେଲେ କାହିଁକି ଆଉ ବାରବାଟୀ ଆସିବୁ? ତ ଏଇଠି ଆମର ଛେନାପୋଡ଼। କେତେ ଦିନ ହେଲାଣି, ମାସେ ଯାଏଁ କିଛି ନା ଆମ ଓଡ଼ିଶାର ଭୋଜି ଭାତ ନା ଛେନାପୋଡ଼ ନା ରସଗୋଲା ନା କଣ ନା ଦହିବରା ଆଳୁଦମ।
ନା ଦହିବରା। କାଲି ଦହିବରା ସକାଳୁ ଖାଇବା ପା।
ତ ମୁଁ ତ ଆଗରୁ, ବାପା ମା ବି ତ ଖାଆନ୍ତିନି ମିଠା, ମୁଁ ଆଗରୁ ଯାହା ସବୁ ଆସେ ମୁଁ ହିଁ ଖାଇକି ସବୁ ସଫା କରେ। ଏଇନା ରାଇବାହାଦୁର ବାବୁ ଟିକେ ଖାଇବେ। ଆଉ ଯେମିତିକି ବାରବାଟୀ ଆସିଲେ ତ ଆମର ଭୋଜିରେ ପ୍ରାୟ ସମୟ ପଳେଇଯାଏ। ଆମେ ଆଗରୁ ଆପଣମାନେ ଦେଖିଥିବେ କେତେ ଭୋଜି ମମି ବାପା ଯାଆନ୍ତି ଆଉ ମୋ ପାଇଁ କେତେ ପାର୍ସଲ ଆସେ। ତ ଆଜି ବି ମମି ଏଇନା ବାହାରିଛନ୍ତି ଗୋଟେ ଜାଗାକୁ ଭୋଜି। ଲାଡୁ ଖାଲି ମମି ପାଖକୁ ଦୌଡୁଛି।
ମୁଁ ଲୁଗା ଯେମିତି ପିନ୍ଧିଦେଲି, ଆଉ ସେ କୁଆଡେ ଯାଉନି, ଏଇଠି ଗଲା ଅଛି।
ମମି କି କେତେ ଭୁଲିନି।
ଯିବୁ ଭୋଜି ଖାଇ ଯିବୁ? ଆଉ ଏଇଟାକୁ ତାର ଛୁଆ ଦିନରୁ ଲୋଭ ଆଉ ଏଇଟାକୁ ସେ ନବ, ଆଉ କିଛି ନଉ ନ ନଉ ଏଇଟାକୁ ନବ।
ଆଗରୁ ମୋ ପାଖକୁ
ହେଇ।
ଏଇଟା ତୋର କି ଲାଡୁ ନବୁ ଏଇଟା?
ଏଇଟା ତୋ ନାଁ ଲେଖା ହେଇଛି, ଏଇଟା ମୋର। ଏଇନା ସେ ଭୋଜି ଯିବା ପାଇଁ ସେ ଜାଣିଲାଣି କୁଆଡେ ବାହାରକୁ ଯିବା, ଆଉ ଜମା କାହା ପାଖକୁ ଯାଉନି।
ତାପରେ ନାଇଁ, ମୋ ପାଖକୁ ସେଇଠି ଥିଲା ବେଳେ ଖାଲି ମୋ ପାଖକୁ ଆସୁଥିଲା। ଏଠି ମମି ମାନେ ମତେ ଆଡ ଆଖିରେ ସେ ଅନଉନି। ଖାଲି ମମି ଯୁଆଡେ ମମି ବସି ବସି ମମି ଆ ୟା ଡାକି ଦଉଛି। ପୁଣି ମମି ଯଦି ନ ନଉଛନ୍ତି।
ନ ନେଲା ବେଳକୁ ଡାକି ଦଉଛି। କିଏ ଲୋ ଏଇଟା? ତୁ ରଡ଼ି କଲୁ?
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମମି ବାପା ତ ଯାଇଥିଲେ ଖାଇବାକୁ ଭୋଜି, ତ ଆମ ପାଇଁ ବି ଆସିଛି। ମୁଁ ତ ଆଗରୁ ଖାଏ, ଆପଣମାନେ ଜାଣିଛନ୍ତି ବି ଦେଖିଛନ୍ତି। ଆଜି ରାୟବାହାଦୁର ବାବୁ ବି ଖାଇବେ। ତମର ଫାର୍ଷ୍ଟ ଟାଇମ୍ ନା? ନା ନା।
ନା, ମୁଁ କଣ ଖାଇନି
ତମେ ଯାଇକି ଖାଅ, ଘରକୁ ଆସିଲେ ଏତେ ଖାଇନ।
ତମେ ଏବେ ଆସିଛ ନା, ମୁଁ କଣ, ମୁଁ କେବେଠୁ ଖାଉଛି।
କେକ୍ ବି ଆସିଛି। ମୁଁ ସବୁ ବାଢି ଦିଏ, ମୁଁ ବାଢି ଦେଇକି କହୁଛି।
ଏଇଠି ତ ସବୁ ଭୋଜି ବଢା ହେଇଗଲା, ତମେ ଭୋଜି ଖାଇବାକୁ ବସିଲଣି। କାହା ଭୋଜି ଜାଣିଛ ନା?
ହଁ ବା, ଯୋଉ ଭାଇଙ୍କ ତାଙ୍କ ପୁଅ।
ସେ ଜଗନ ଭାଇଙ୍କ ପୁଅ ଜନ୍ମଦିନ।
ଜନ୍ମଦିନ। ତ ତ ଇଏ ହଉଛି ପୋଟଳ ଆଉ ବେସନର ଗୋଟେ ତରକାରୀ, ଆଉ ହେଇଛି କୋବି ତରକାରୀ, ଡାଲମା, ଏ ଫ୍ରୁଟ ଖଟା, ଆଉ ଇଏ ପାସ୍।
କଣ ସବୁ ଆଇଟମ ହେଇଛି?
ଆଉ ମୁଁ ଭାବନ୍ତୁନି ଯେ ମୁଁ ସବୁ ଖାଇବି, ଏଇଟା ରାଇବାହାଦୁର ବାବୁ ଅଧା ଖାଇବି, ମୁଁ ଅଧା ଖାଇବି। ତ ଟେଷ୍ଟ କରିବା। ଏଇଟା ନାନ୍। ପୋଟଳଟା କେତେ ଦିନ ହେଲାଣି ଖାଇନଥିଲି ନା। ତ ସାଙ୍ଗମାନେ, ଆମର ଖାଇବା ପିଇବା ସବୁ ସରିଗଲା। ଆଉ ସେଇଠି ଦେଖନ୍ତୁ ଲାଡୁଲୁ ଆଉ ମମିଙ୍କର ଖେଳ ଚାଲିଛି ସେଇଠି।
ରାତ୍ରିକାଳୀନ ନୃତ୍ୟ ନାଟିକା ଚାଲିଛି।
ରାତ୍ରକାଳୀନ ନୃତ୍ୟ ନାଟିକା।
ଏ ପାଟି, ରାତି ଅଧରେ କଣ ଚଣ୍ଡି ଏମିତି ପାଟି କରୁଛୁ? ଏ ହେ, ଯିବୁନୁ?
ହଁ, ଚଗଲା।
ମାମା ପାଖକୁ ଯିବୁ ନା?
ଆଚ୍ଛା ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି କଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ପୂର୍ବ ଭିଡ଼ିଓରେ ଏତେ ବଢିଆ ବଢିଆ ସବୁ କମେଣ୍ଟ କରିଛନ୍ତି ନା ଲାଡୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ସେଥିଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟାଟା କହିବୁ।
ଆ ଲାଡୁଲା, ଆ ଦେଖିଆ ଆ ତ ଆସେ, ଯା ତାହେଲେ ମମି ପାଇଁ ଶୋଇବୁ।
ଧନଟା କି ଏଇଟା? ଏଇଟା ମୋ ଧନଟା କି? ଆମେ ଶୋଇବା। ତାଙ୍କୁ ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହିଦେ ବାବା।
Good night.
Bye bye, good Night.
Tata.
ତା ଏ ତତେ ତା ତା କଲାଣି, ଆମେ ଯାଉଛୁ। ଥା ଥା, ଆମେ ଯାଉଛୁ।
ଯା।
ଚାଲ, ଆମେ ପଳେଇବା।
ଯା ଯା ଯା।
ତାଳି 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 ତାଳି।